କିଏ ଆଣି ଆଳୁ ଫିଙ୍ଗିଲା ଏମିତି? କିଏ ଫିଙ୍ଗିଲା ସିଏ? ତ ଆଳୁଟା ଆଣି ଫିଙ୍ଗିଦେଲେ କେମିତି ରହୁଥ? ତା କଥା ବୁଝୁଛି ଟିକେ ପରେ।
ମୁଁ ଫିଙ୍ଗିବି।
ହେଁ?
ମୋର କଣ କରିବ?
କାହିଁକି ଜଣେ କଷ୍ଟ କାହିଁ ଦଉଛ? ଫିଙ୍ଗିବ ମାନେ?
ଫିଙ୍ଗିବି।
ତମେ ଜର ଆଣିଦେଲନି ହାତର।
ଭାଇ।
ସକାଳୁ ସକାଳୁ ଆମେ ଉଠି
ଏ ନିଦ ଭାଙ୍ଗି ନାହିଁ।
10ଟା ହେଇଛି।
ସକାଳୁ ସକାଳୁ ହେଇଛି 10ଟା।
ଆମ ଘରେ।
ଇଏ ଏମିତି ଆ କଥା ପାଟିରେ ଦିଅ ପାଣି ମୁନ୍ଦେ ଦିଅ, ଚାଲିଯିବ ଜଣ।
ଥଣ୍ଡା ପାଣି ଟିକେ ଦିଆହବ, ଥଣ୍ଡା ପାଣି ଆଉ।
ଚିଣ୍ଟୁ କଣ ହଉଥିଲା କାଲି?
ହଁ, ଏ ବାଡେ ଦେଇନାହିଁ ନା।
ହଁ।
ଆଜି ଦବ ପା।
ତାହେଲେ ମୁଁ ଯିବିନି ଘରକୁ ଆଉ। ଆଉ ଯିବିନି, ଆଉ କାହିଁ ରହିବି? ଚିଣ୍ଟୁ, ଆଉ ଘରକୁ ଯିବିନି ମୁଁ, କାହିଁ ଯିବି?
ମର୍ଣ୍ଣିଂ ଗାଇସ୍, ଦେଖନ୍ତୁ ମୁଁ ଶୋଇକି ଉଠିଲି।
ଏଇଆ କଲୁ, ନାଚି ନାଚି ନାକ ଫଟେଇ ଦେଲେ ଲାଗିଲା।
ଦାନ୍ତ ଗଳେଇ ଦେଇଛି, ସତ କଥା। ଦାନ୍ତ ଗଳେଇ
ଏଇ ବୁଝି ପୁରା ବ୍ଲଡ।
ଏଇ ନାଁ ଭାଇରାଲ କରିଦେ।
ତମକୁ ରୋଷ୍ଟ କରିଦେ।
ଲାଇଭ ପ୍ରୁଫ ଅଛି, ମୋ ମୁଣ୍ଡ ବାଜି।
ମା, ଇଏ ପୁରା ଏମିତି ତାକୁ ବାଡେଇଲା ଯେ ୟା ଦାନ୍ତ ଗଳି ଯାଇଛି।
ବାଡେଇ ଦେଇଛି, ତା ମୁଣ୍ଡ କଣ କିଣେ ହେଲା।
ତା ମୁଣ୍ଡ ବାଜିନି, ଦାନ୍ତ ବାଜିଛି।
ଠାକୁରାଣୀ ଯେମିତି ଦାସୀ ଆସେନି, ଯେମିତି ହୁଏ ସେମିତି ହଉଲା। ମା ଆସିଥିଲେ, ମା।
ସେ ପୁଣି ବ୍ଲଗ ଦେଖି ମତେ ରୋଷ୍ଟ କରିଦବ।
ହଁ ପରା।
ତୁ କଣ ମୋ ନାକ ଭାଙ୍ଗିବେ, ମୁଁ ଯାଏ ମୁଣ୍ଡ ଫଟେଇବି ସେପଟୁ କହି।
କହିଦେଇ କାଲି ସକାଳୁ ଗଲାଣି ଘର ଭୋରୁ ଭୋରୁ। କହିଲା ମୁଁ ଶୋଇଛି, କିଛି କହୁନାହିଁ, ମୁଁ ଯାଏ କେତେବେଳେ ଦେଖା ହଉ ଭଲରେ। କହିଲା ମୁଁ ଡାଇରେକ୍ଟ ଆଣି ସୁପର୍ଣ୍ଣଖା ଭଳିଆ କାଟିଦେବି ନାକଟାକୁ। ଚିଣ୍ଟୁ କାଲି ଗୋଟେ ଛୁଆର ନାକ ଫଟେଇ ଦେଇଛି ନା, ସେଥି
ତା ନାକଟା ବି ଫଟେଇ ଦିଆ।
ସେ କହୁଛି କାଟିଦବ।
ତା ନାକଟା ବି ଫଟେଇ ଦିଆ। ଏ ହୋସରେ ଥିଲାନି, ବେହୋସ ହେଇଗଲା।
ସେ ତ ଇଏ ତିଆରି ନାକଟା ନେଇ ଲଗେଇଦବ। ବାର୍ଥଡେ ତାପରେ ଭଉଣୀ ବାହାର ଗଲା, ଗୋଟେ ଖୁସିରେ ପାର୍ଟିଟେ ଦବା କଥା ନାହିଁ।
ଭଉଣୀ ଦୁଃଖ।
ଭଉଣୀ ବାହାର ଦୁଃଖ, ଭଉଣୀ ତାର ଗୋଟେ କୂଳରେ ଲାଗିଗଲା, ଆରାମସେ ବିନ୍ଦାସ ରହିବ।
ଦୁଃଖ, ଭଉଣୀଟା ଛାଡ଼ିକି ଗଲା।
ଯେ ତତେ କେହି ଭଉଣୀ ଦେଇଥାନ୍ତେ, ସିଏ ଦୁଃଖ କରିଥାନ୍ତା ଭାଇ। ଏଠି ଦୁଃଖ।
ମତେ ଯିଏ ଝିଅ ଦବ, ସିଏ କଣ ଦୁଃଖ କରିବ?
ତା ଭାଇ, ଝିଅର ଭାଇ ଦୁଃଖ କରିବ, ଏଇ ମୋ ଝିଅଟା ଭଉଣୀଟା ଭଲ ରହିବ କି ନାହିଁ ନା। ଏଠି ଦେଇଛି ଭଉଣୀ, କହିବ ହଁ ଭଲ।
ଭଉଣୀ ଛଅ ଛଅଟା ଭଉଣୀ ଦବ, ମୁଁ ଖୁସି ରଖିବି।
ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ତା ହାତ ପୁରିଯିବ ଚିଣ୍ଟୁର।
ଯେତେ ଅଧିକା ଦବ, ସେତେ ଅଧିକା ଖୁସି ହେଇଯିବ।
ନା, ଦେଖନ୍ତୁ ଆମ ନୂଆ ବୋଉ ଏବେ କ'ଣ କରୁଛନ୍ତି। ହାମ୍ବୁଡ଼େ ବୁଡ଼ିକି ଆଳୁ ବାଟୁଛନ୍ତି ନା ଆଳୁ ଛାଉଁଟୁଛନ୍ତି। କିଏ ଆଣି ଆଳୁ ଫିଙ୍ଗିଲା ଏମିତି? କିଏ ଫିଙ୍ଗିଲା ସିଏ? ତ ଆଳୁଟା ଆଣି ଫିଙ୍ଗିଦେଲେ କେମିତି ରହୁଥ? ତା କଥା ବୁଝୁଛି ଟିକେ ପରେ।
ମୁଁ ଫିଙ୍ଗିବି।
ହେଁ?
ମୋର କଣ କରିବ?
କାହିଁକି ଜଣେ କଷ୍ଟ କାହିଁ ଦଉଛ? ଫିଙ୍ଗିବ ମାନେ?
ଫିଙ୍ଗିବି।
ତମେ ଜର ଆଣିଦେଲନି ହାତର। ଡରିଗଲି।
ମତେ ମଜା ଲାଗେ ଲିପି ଖୁଣ୍ଟିକି ରାନ୍ଧିଲେ।
ଆଚ୍ଛା।
ମତେ ମଜା ଲାଗିବ।
କ'ଣ ପାଇଁ?
ଖୁଣ୍ଟି ଖୁଣ୍ଟି ରାନ୍ଧିଲେ।
କିଏ?
ଭାବି।
ଭାବି ଭାବି କଷ୍ଟ କନେ ତମ ଦିଅରକୁ କହୁଛନ୍ତି ମଜା ଲାଗିବ। ତ ମୁଁ କାଲି କହୁଥିଲି, ଆମର ଲିପି ଆଜି ଖାଇବା ବନେଇବା ଆରମ୍ଭ କରିବ ଆଜି ପାଖରୁ। ଆଜି ପ୍ରଥମେ ତ ବସି ସକାଳୁ ଚା ବନେଇ ଦେଇଥିଲେ, ବାପା ମା ସମସ୍ତେ ଚା ବନେଇ ଦେଇଥିଲେ।
ଖାଇବା ଲୁଣିଆ ହଉଛି କି ଅଲଣା ହଉଛି ଆଉ ମିଠା ହଉଛି, ଖଟା ଲାଗୁଛି, ଦେଖିବା କଣ ଲାଗୁଛି।
ଦେଖିବା କ'ଣ ବନେଇବା ଆମର ଲିପି ଆଜି। ଆଳୁ ଭଜା ସାଙ୍ଗକୁ ପଖାଳ ଭାତ ଆଉ ଦିଟା ବାଇଗଣ ବି ପକେଇଦବ। ନୂଆ ବୋଉ ହାତରୁ ସମସ୍ତେ ଖାଇବା ପାଇଁ ବହୁତ ଇଚ୍ଛା, ମାନେ ଚାହିଁକି ବସନ୍ତି ଆମ ନୂଆ ବୋଉ କେତେ କୋଉଦିନ ରୋଷେଇ କରି ଦେବ ଖାଇବା ପାଇଁ। ତ ଆଜି ସମସ୍ତଙ୍କର ମନ ପୁରା ଏକଦମ ମାନେ ଭରିଯିବ, ପୁରିଯିବ ଆମ ନୂଆ ବୋଉ ହାତରେ ଖାଇକି। ଆଉ ଦେଖିବା, ଆଉ ଯାହା ଛୋଟଟା ଆରମ୍ଭ, ଛୋଟରୁ ଆରମ୍ଭ କରନ୍ତି। ଆଉ ଚା, ତାପରେ ପଖାଳ ପାଇଁ ଭଜା, ତାପରେ ଆଣି ସାଧା ତରକାରୀ, ତାପରେ ମାଉଁସ ମାଛ, ତାପରେ ସେ ଦେଖିବା ଆଗକୁ ଆଉ। ଡ୍ୟୁଟି, ହଁ, ଡ୍ୟୁଟି ନୁହେଁ, ଏଇଟା କର୍ତ୍ତବ୍ୟ। ହଁ, ସେ ଡ୍ୟୁଟି କର୍ତ୍ତବ୍ୟ ଏକା କଥା ନୁହେଁ କି? ସରି ସରି ସରି, ମୁଁ ଭୁଲ କରିଲି। ତୁମ ନିଜ ଘରେ ନିଜେ କାମ କରିବ ଆଉ କ'ଣ। ଦେଖିବା, ଦେଖିକି କାଟିବ, ହେଲେ ହାତ ଫାତ କାଟିଦେବନି ଫାଷ୍ଟ ଦିନ ରୋଷେଇ କରୁ କରୁ। ସିଏ ପନିକିଟାର ସେଟା ଘଷି ନେଇକି ଶୁଣିବନି ଏଟା। ଏଇ ୟାର ଦେହର ସୋନିର ହାତ କାଟିଗଲା ଏଇ ପନିକିର। ହଁ ବା, ଏଇ କାଟିଗଲା ହାତ। ଏପଟେ ଆପଣମାନେ ଦେଖିପାରୁଥିବେ।
ଗୋଟ ମାନେ କଣ ପଚାର।
ଏପଟେ ଆପଣମାନେ ଦେଖୁଥିବେ କୋଉ ମାଙ୍କ।
ଗୋଟ ମାନେ କଣ ପଚାର।
ମଙ୍କି ମାନେ? କ୍ୟାମେଲ ମାନେ?
ଆରେ ପଡ଼ିଗଲା ରେ।
ଆଜି ଡଗ୍ ମାନେ?
ଏଇ ଡଗ୍ ମାନେ କଣ?
ତମେ କୁକୁର।
ବସି ବସି ଭାବି କହୁଛି।
ବଫାଲୋ ମାନେ?
ମଜାମସ୍ତି କରୁଥିଲି, ପଢୁଛି, ନହେଲେ ପଢନ୍ତାନି ବା।
ଆଚ୍ଛା, ରିଲ୍ସ ବନା ଚାଲିଛି। ଶଳା ବହୁତ ଚାପ୍ଟର ଅଛି, ଶଳା ବହୁତ ଚାପ୍ଟର ଅଛି, ଶଳା ବୁଝିଲ ନା, ବହୁତ ଚାପ୍ଟର ଅଛି। ଓଇ, ବନ୍ଦ କର।
ସେତିକି ଫୋନ ସବୁ ଦେଖ। ଏଇଟା କି?
ଏଇଟା ହଉଛି ନା, ଏଇଟା ଲଗେଇକି ରଖିଦେଇଛି ଚାର୍ଜର। ଏଇ ଭାଇ, ଏଇ ତାର କେଣେ କିଛି ଲଗା ହେଇନି ଏଇ। ବାସ୍। ଚାଲ, ଶାଳୀ ମାନେ ଦବ ନା, ଖାଇଦେ, ଖାଇଦେଇକି ଆମେ ପଳେଇବୁ।
ଭାଇ, ମୁଁ ଭଜା ଭାଜିକି ଆସିଲି ପା, ସେ ଖାଉଛନ୍ତି ଏପଟେ, ତମେ ଖାଇବ।
ଏବେ ଦେଖିପାରୁଥିବେ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଣିକି ଦିଅ। ଚିଣ୍ଟୁ କାହିଁ ଖାଇବ? ଝିଅର ଭାଇ ସେ ପଛର, ଆମେ ବଞ୍ଚିବ ଯଦି ସେ ଖାଇବ ଖାଇବ, ନହେଲେ ତାକୁ କାହିଁ ଆଗତୁରା ଦବ ଖାଇବା ପାଇଁ? ଆଚାର ଦିଅ, ଲୁଣ, ଲୁଣ, ଲୁଣ ଆଚାର ଦିଅ। ତମେ ଝିଅର ଭାଇ, ତମେ ପଛରେ ଖାଇବ।
ମୁଁ ଭାଇ କଂସା ଥାଳିର ଖାଇବି।
ହେଁ, ତମ ସୁନା ଥାଳ ଦିଅ, ସୁନା ଥାଳ ନା, ଲୁଣ ଦିଅ।
ଟେନସନ ନାହିଁ, ସବୁବେଳେ ତମ ସାଥିରେ ଅଛୁ। ଦୂରରେ ବସି ଖାଇନେଲି, ତମ ସାଥିରେ ଆମେ ଅଛୁ।
ଦୂର ଦୂର ରହିଲେ ସମ୍ପର୍କ ଅଧିକା।
କ'ଣ କହିଲ?
ମଝିରେ ସିନା ବର୍ଡର ଅଛି, ମୋ ସପୋର୍ଟ ଅଛି।
ବର୍ଡର କିଏ? ସୀମା?
ନା ନା।
ଆଉ କିଏ?
ଲଙ୍କା ଜରି। ଭାଇଙ୍କୁ ଲଙ୍କା ଚାରି ଛଅଟା ଦିଅ।
ଦେଖିପାରୁଥିବେ, ଏବେ ମତେ ଦେଇକି ଆଣିଛନ୍ତି, ଆଣି ଦେଇଛି ମତେ କାଲିକାର ଚିକେନ ଆଣି ଦେଇଛି।
ଲଙ୍କା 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 ମୁଁ ତମ ପାଇଁ ଆଣିଛି।
ଏତେ ସୁନ୍ଦର ମିଠା ଦିଅନ୍ତି, କିଏ ଖାଇଦେ ଝିଅର ବାଲା।
ଭାଇ ଭାଇ, ଆଁ କର।
ନଉନୁ।
ଭାଇ, ଟିକେ ଆଁ କର, ଭାଇ ଆଁ କର, ଟିକେ ଆଁ କର, କହିଦେ।
ଯାହା ଖାଇବା କଥା ଦେଇପାରିଲେନି, ଖାଲି ଲଙ୍କା ଦେଲେ କିଛି ହବ?
ଆଁ କର, କହିଦେ।
ଦେଖନ୍ତୁ, ଗୋଟେ ଖାଇ ସବୁ ପୁରା ପୁଚି ସାରିଲେଣି, ଡାକୁନାହାନ୍ତି। ଗୋଟେ ପଛଆଡ଼େ ବସି ବସି ତଥାପି ମୁଁ ଆଉ ମତେ କିନ୍ତୁ ବିରକ୍ତ ନା, ତା ଦିଦି ଆଣିଦେଲା ଖାଇବା। ଯାହା ବା ତମ ଉଠିଲେ ଏଇଖିଣି ତମର
ଆମର ଅଣ୍ଟୁ ନାହିଁ, ଆଚାର ବେଲା ତା ଟିକେ ଚାଟି ସାରିଲୁଣି।
ଆଚାର ଟିକେ ଦିଅ। ଚାଲ, ଏବେ ଯିବା ଆମେ କ'ଣ କରିବା ପାଇଁ ନା ଗାଡ଼ି ଧୋଇବା ପାଇଁ ଯିବା। ମା ଟକିଆ ନେ, ଟକିଆ। ଏଟା ଟକିଆ ବା। ଗାଡ଼ିରେ ପକେଇକି ଧୋଇଏ, ଶୁଇଏ କୋଉଠି? ମିଛେଇ ତୁଇ ଜାଣି ସବୁ। ଏ ମୋ ଗୁନୁ ମା, ଶୁଣ ମା, ଏଇଠି ଏଇଥିପାଇଁ ମତେ ରାଗ ନାହିଁ, ତେଣୁ ମାଡ଼ ଗେଲ ଏଇଠି ଶୁଇ ଟିକେ।
କହିଲା ଏଇଟା ଟକିଆ, ମୁଁ ଶୋଇବି। ବାପା ଦିନ ତୋର ଶୋଇଥିଲା।
ଟକିଆ ନା ବାବା। ମାନେ ଦେଖିପାରୁଥିବେ, ଏଠି କୁହୁମା ପାଣି ପିଉନାହିଁ, ହେକୁଡ଼ି ଦଉଛି ଇ। ଏ
ପଟାସ ପଟାସ ମାରିବୁ, ଧରିବୁ ପଟାସ।
ହଁ, ଏବେ ଦେଖିବା, ଆମେ ଗାଡ଼ି ଧୋଇବା ସମସ୍ତେ, ତିନିଟା ଚାରିଟା ଗାଡ଼ି ଧୋଇବା। ମୋ ଟାଇଗର ଧୋଇଦେ, ମୁଁ ଯିମି ଜିନିଷପତ୍ର କିଣିବା ପାଇଁ, ତାପରେ ତମେ ଧୋଇବ ଆଉ।
କିଏ ଦବ? କିଏ ଦବ?
ନିଜକୁ ନିଜେ ପଚାର। କ'ଣ ପକେଇବୁ?
ଏଇଟା ଗନ୍ ମାରୁଥିଲା।
ହଁ। ହଁ, ଏମିତି ନ ଧୋ, ଆମେ ଦେଖିଛୁ। ଏଇ ଏ ବୁଦ୍ଧି ଦିଅ, ଗୋଟେ ପାଣି ପିଇଦେନି। କୋଉଠି ଯିବୁ ଦେଖିବା। ସେଇଠି ଧର, ଧର, ଧର। କୁଆଡ଼େ ଯିବୁ ଏଇ? କୁହ ଲୋ, ପାଣି ପିଇଦେ, ହେକୁଡ଼ି ଦଉଛୁ ବା।
ମୁହଁକୁ ମାନୁ।
ଏଇଟା ତମେ ଟିକେ ସାଇଲେନ୍ସର ଗୋଟେ ଲଗା ହେଇଛି ଏମିତି ଆଉ। ମୁହଁକୁ ମାରିବା ହେଲୁ। ଆସ। ଚିଣ୍ଟୁ କୁଆଡ଼େ ଗଲା ଚିଣ୍ଟୁ?
ଗପୁଛି, ଗପୁଛି, ଖାଲି ଗପିଲା।
ଯା ଚିଣ୍ଟୁ, ଚିଣ୍ଟୁ ଆମକୁ ଡାକିଦେବେ, ଗାଡ଼ି ଧୋଇବା ଚାଲ। ଚାଲ ଯିବା, ଚିଣ୍ଟୁ ଆମକୁ ଯିବା ଡାକିକି ଆଣିବା ଚାଲ। କୋଉଠି ଡାକ, ଡାକନି ଟିକେ ଜୋରସେ। କହିଦେନୁ, କହିଦେ, ଆସ।
କଣ?
ଗାଡ଼ି ଧୋଇବ ଜାଣି।
କଣ କହିଲୁ?
ଏଇଖିଣି ଖାଏ ମା ଅନିଲ ଦବ, ଏଇଖିଣି ସେକିବ ଧରିକି ପାଣିଟା ପିଇତେ କହୁଛ ନା ତତେ। ଏ ଆପଣମାନେ ଦେଖିପାରୁଥିବେ, ଗୁନୁ ମା ଏଇଠି ରାଗିକି ବସିଛି। କାହିଁକି ନା ତା ମାମୁଁ ତାକୁ ଦଉନ, ତାକୁ ଦଉନ ଟିକେ, ସେ ରାଗିକି ବସିଛି। ଏମିତି ରାଗ ନା ତୁ? ହେଁ, ଦବ ଦବ, ମାମୁଁ ଦବ। ମାମୁଁ ଆଗ ଟିକେ ସ୍ପିଡ ମାରିଦଉଛି ଫାଷ୍ଟ। ସିଏ ଗନ ଚଲେଇବ। ହଁ, ଗାଡ଼ି ଧୋଇବ ସିଏ।
ଏଇଗା ଧୋଇବିନି, ଉଦା ହେଇଯିବ।
ପଥର ଟିକେ ଧୋଇ।
ଜର ହେଇଛି। ତୁ ମୋ ଗାଡି ଧୋଇଦେବୁ ନା? ମୋ ଗାଡି ଧୋଇଦେବୁ।
ଚିଣ୍ଟୁ, ଆମ ସ୍କୁଟି ଧୋଇଦେବୁ ନା?
ହଁ, କହ।
ନା, ସିଏ ବଡ ଗାଡି ଧୋଇବ।
କାଇ କାଇ କାମୁଡ଼ି ଦବ, କାଇ କାମୁଡ଼ି, କାଇ କାମୁଡ଼ି, କାଇ କାଇ।
ମା ଲୋ ମା।
କାଇ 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 କାଇ।
ମା ଲୋ ମା।
ଏଇଟା ତ ଗାଧେଇତେ ବଢିଆ। ତାପରେ ତୁ ଧୋଇବ।
ଏ ମାମୁଁ କଣ କହୁ ଶୁଣୁନ, ଧୋଇ ସାଇନେ ଆଉ ଥରେ ଧୋଇବ। ଏଁ, ଧୋଇ ସାଇନେ ଆଉ ଥରେ ପାଣି ମାରିଦବ ମାଟା।
ଏଇଟା ତ ଗାଧେଇତେ ବଢିଆ ହବ।
ତ ଏବେ ଆପଣମାନେ ଦେଖିପାରୁଥିବେ, ମାମୁଁ ଭାଣିଜୀଙ୍କର ଗାଡ଼ି ଧୋଇବା କାର୍ଯ୍ୟକ୍ରମ ଚାଲୁ ରହିଛି। ଡରି ଯାଉଛି ମା ଆମର, କିନ୍ତୁ ଦେଖିବା। ଇହି ବାବା ରେ ବାବା! କାହାକୁ, ମତେ କାଇଁ ମାରୁଥିଲ? ହାଇରେ ହାଇରେ ହାଇରେ।
ଭାଇ, ମୋ ଗାଡି ଧୋ।
ଅଜାକୁ ଅଜାକୁ ଅଜାକୁ। ହାଇରେ ହାଇରେ ହାଇରେ। ଦୌଡ଼ି ଦେଖିଆ। ଆରେ ଆରେ, କହୁଛୁ କହୁଛୁ, ସ୍ପିଡ କରିଦିଅନି, ଚାହିଁ ଲାଗିଯିବ। ଏ ବା, ତୁ ହି ବାଦଶାହ। ଆରେ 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 ଆରେ, ପୁରା କାଶ୍ମୀରରେ ଥିଲା ଭଳିଆ ଜଣା ପଡୁଛି।
ଅଲଗା ପ୍ରକାର ଫିଲ୍ ଅଛି, ଯେମିତି ମାନେ ଏ ଯୋଉ ୱାଟରଫଲ୍ ଗାଧଉଛ କି?
ଖଣ୍ଡାଲା ଖଣ୍ଡା ଖଣ୍ଡାଲା ଖଣ୍ଡାଲା ଫଣ୍ଡାଲା ପଳେଇ ଯାଉ। ବାବା, ସେଟା କାଦୁଅ କରିଦେ, ବାପା ତୁମକୁ କହିବେ ୱାଟର ପାର୍କ କଥା।
କେତେ ପାଣି ଯାଉଛି?
ମୋ ଗାଡ଼ିଟା ଧୋଇଲନି।
ଭଡା ଗାଡି।
ଏଟା ମୁଁ ମୋର ଧୋଇ, ମୋର ସାମ୍ପୁ ଫାମ୍ପୁ ଆଣିଛି ଅଲଗା। ହଉ, ମୋର ରଖିଦିଅ, ମୋର ମୁଁ ଧୋଇଦେବି। ଆରେ, ଶ୍ରେଣୀକି ପଳୁଅ, ଶ୍ରେଣୀକି ପଳୁଅ, ଏଟା କାଦୁଅ କରନି। ହଁ।
ସାମ୍ପୁ ଦିଟା ଆଣୁନି।
ନା, ତମେ, ମୁଁ ଅଇଁଠା ଦେଇଯିବା।
କଣ କହୁଛୁ?
ମୁଁ କହୁଛି କି ଆମେ ଦି ଭଉଣୀ, ଏ ସରି, ଆମେ ଦି ଭାଇ ଭଉଣୀ ରୋଷେଇ କରୁଛୁ, ତମେ ଦି ଭଉଣୀ ବଇଛ, ସେ ନୂଆ ବୋଉ ବଇଛି, ମୋ ମା ତ ଦିହ ଭଲ ନାହିଁ, ବାପା ତ ଦେହ ଭଲ ନାହିଁ, ଆଉ କରିବ କିଏ?
ତୁ କରିଦେ ଟିକେ।
ମୋ ଜନ୍ମଦିନରେ ଦେଖିପାରୁଥିବ, ମୋ ଝାଡ଼ରେ କେମିତି ବୋହିଗଲେଣି, କାମ କରୁଛନ୍ତି।
ଏସିରୁ ବାହାରିଲା ଭଳିଆ।
ମୁଁ କରୁଥିନି, ସେ ମତେ ଉଠେଇ ଦେଇ ବସିଲା।
ମିଛ କହିଲା ଦିଦି। ନା ନା, ମିଛ। ଦେଖନ୍ତୁ, ଶୋଇକି ଉଠିଛନ୍ତି, ମୋର ଜଣା ପଡୁଛି ନା ନାଇଁ? ଆଖିରେ ଦେଖନ୍ତୁ।
ଦେଖ, ତାଙ୍କ ତା ମୁହଁଟା ଦେଖ, ମୋ ମୁହଁଟା ଦେଖ, କି
ମୁଁ ମେକଅପ୍ ନେଇଛି।
ଏଇ, ମୁଁ ଝାଳରେ ଦେଖାଯାଉଛି ନା? ସିଏ ଏସିରୁ ବାହାରିଲା ଭଳିଆ ଦେଖାଯାଉଛି।
ସୋନି।
ଗୁନୁ ଜନ୍ମଦିନ ଚକୋଲେଟ ଦବ।
ଏଇ ଏଇଥିରୁ ଦେଇଦେବି ଏଇ। ନା, ମୁଁ ଚୁଡ଼ି ପିନ୍ଧିବିନି।
ତା ଜନ୍ମଦିନ କୋଉଦିନ?
ମୋର 15।
15 ତାରିଖରେ ହବ ଆମ ନୂଆ ବୋଉଙ୍କ ଜନ୍ମଦିନ।
ଏଇଗୁଡ଼ା ଦେଇଦେବି କାଢି।
କୋଉ 15?
କୋଉଟା ନବୁ? ଏଇଟା ନବୁ? ହେଇ।
ସିଏ କଣ ମାଗିକି ନବ?
ନା ନା, ମୁଁ ନେବିନି। ଜୁଲାଇ ମାସ।
ତାର କିଛି ଦରକାର ନାହିଁ ସେ କହୁଛି। ରାଣୀହାର ଗୋଟେ ଦବ।
ନା, କିଛି ଦରକାର ନାହିଁ ତାକୁ। କେହି କିଛି ଦବନି ତାକୁ, ଯାହା କିଛି ଦବ ତା ଭାଇ ଦବ। କେହି କିଛି ଦବା ଦରକାର ନାହିଁ। ଓକେ, ସମସ୍ତେ ଜାଣିନିଅ। ନାଇଁ, ଏଇଥର ଦେଇଦିଅ, ଆରଥର ବେଳକୁ ଦେଖିବା ମୁଁ ଦେମି। ହଁ, ଏଇଥର ଦେଇଥା ନା ବା, ଏଇଥର ଦେଇଥା, ଆରଥର। ବିରିୟାନୀଟା କାହା ପ୍ଲାନ୍ ହେଲା ବିରିୟାନୀଟା?
ଆକ୍ଚୁଆଲି ଝିଅକୁ ପଚାରିଲି ବିରିୟାନୀ କ'ଣ ହବ ଖାଇବାକୁ, ମଟନ ଯୋଉ କ'ଣ ଚିକେନ ଭାତ ନା ବିରିୟାନୀ? ସେ କହିଲା ମଟନ। ମୁଁ କହିଲି ମଟନ ହବନି। ତାପରେ କହିଲା ବିରିୟାନୀ କର, ତମେ ବି କହିଲ ବିରିୟାନୀ କର।
ଝିଅ କହିଲା କି ବିରିୟାନୀ କରତେ, କାଲି କହିବ ଗୋଟେ ଖାସି ଆଣି କାଟ।
ହଁ, କାଟିବ।
କରିବୁ ଖାସି କରିବୁ।
କାଟିବ, କାଟିବ।
କାଲି କହିବ ଜୁଇଁ ଆଣିକି ଦେ, ଦିଦି ଗୋଟେ ଜୁଇଁ ଦରକାର।
ମାନେ ନା, ଏତେ ଜିଦି ପୂରଣ ହେଇପାରିନି, ଏତେ ଜିଦିଟା ପୂରଣ ହେଇପାରିନି। ଛୋଟିଆ ମୋଟିଆ ଜିଦି ହେଲେ ପୂରଣ କର।
ନା, ସେ ଆଜି ବିରିୟାନୀଟା ହଉଛି ଆଜି ଝିଅ।
ଖାଇବା କଥା କହିଲା ବା। ଖାଇବା।
ହଁ।
ଏ କଣ କହିଛନ୍ତି ନା ଆଜି?
ବହିରେ ଦିଏ ନା ସାଇକେଲ କାର ଥିଲା, ବସ୍ ଦେଖୁଥା, ସାର୍ ପଡୁଥିଲେ। ସେଠୁ କହିଲା ହଉଛି ଏଇ ଛେଳିଟା ମାରିକି ମାଂସ କରି ଖାଇଦବା। ପୁଣି କହୁଛି ମାନେ ଏଇ ସାଇକେଲଟା ଦିଦି ମତେ ଜନ୍ମଦିନ ଦବ, ଚଲେଇ କଲେଜ ଯିବି ସାର୍ କହୁଛି।
କଲେଜ ଆଜି ଯାଇ।
ତାପରେ ତା ମା କହିଲା ତୁ ବଡ ହେଇଯା, ଏଇପଟେ ଯାଉଥିଲେ, ବଡ ହେଇଯା ତୁ ସାଇକେଲ ଯାଉ, ତୁ ଏମିତି କଲେଜ ଯିବୁ। କହୁଛି ମୁଁ ବଡ ହେଇଗଲାଣି, ଏବେ ଦେ ସାଇକେଲ, ମୁଁ ଏବେ କଲେଜ।
ବାପ।